ଚାଲିଲେ।
କହିବ।
ବଡ଼ ପାଟିରେ କହିବୁ, ଯାହା କହିବୁ।
ଆପଣଙ୍କ ନାଁ କ'ଣ?
କୃଷ୍ଣ ଭକ୍ତ।
କୃଷ୍ଣ ଭକ୍ତ ସାଇ ରାଜ।
ଆପଣ କ'ଣ ଭଗବାନଙ୍କୁ କାହିଁକି ଏତେ ଭଲ ପାଉଛନ୍ତି? ତାର କାରଣ କ'ଣ?
ଭଗବାନଙ୍କୁ କାହିଁକି ଭଲ ପାଉଛ, କୁହ।
ଆମେ ଦୁଃଖରେ ରହିବାନି, ଆମେ ଖୁସିରେ ରହିବା।
ଭଗବାନଙ୍କୁ ଭଲ ପାଇଲେ ଖୁସିରେ ରହିବା। ଆଚ୍ଛା, ଆଇଁଷ ଦ୍ରବ୍ୟ ଖାଇଲେ କ'ଣ ଅସୁବିଧା କ'ଣ? ତମକୁ କାହିଁକି ଭଲ ଲାଗେନି ଆଇଁଷ ଖାଇବା ପାଇଁ?
ପାପ ଲାଗିବ।
କ'ଣ ପାଇଁ ପାପ ଲାଗିବ?
ଭଗବାନ ପାପ ଲଗାଇଦେବେ।
ସେ ଗୋଟେ ସେ ଗୋଟେ ସେ ଗୋଟେ କୁହ, ସେ ଗୋଟେ।
ତାର କାରଣ କ'ଣ? କାହିଁକି ପାପ ଲଗେଇବେ?
ସେ ଗୋଟେ ଜୀବକୁ ଖାଇଦିଅନ୍ତୁ, ଖାଇଦେଲେ ସବୁ ଖୁସି ହେଇଯିବେ।
ବଡ଼ ପାଟିରେ କୁହ।
ଆଚ୍ଛା, ବାବା ବଳିଆ ଆପଣଙ୍କୁ ନାମ ଦେଲେ, କ'ଣ ସେ ନାମଟା କହିଲେ?
ବଳିଆ ବାବା କି ଜୟ, ବଳିଆ ବାବା କି ଜୟ, ବଳିଆ ବାବା କି ଜୟ।
ଆଉ ଗୋଟେ କ'ଣ କହିଲେ?
ଆଉ ଗୋଟେ ଯୋଉ ମନ୍ତ୍ର ଯୋଉ କହିଥିଲେ, ସେଟା ମନ୍ତ୍ର ମନେ ରଖିଛନ୍ତି?
ମନ୍ତ୍ର ଜପ କଲେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବ୍ରହ୍ମା, ଗୁରୁ ବ୍ରହ୍ମା, ହାତ ଯୋଡ଼ିକି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତୁମର ଭଗବାନ କିଏ?
ଭଗବାନ ଅଛନ୍ତି ଆମ ଭଗବାନ।
ତୁମ ଭଗବାନ କିଏ? ସବୁଠୁ ବଡ଼ ଭଗବାନ?
ଭଗବାନ ଆମ କୃଷ୍ଣ।
ସବୁଠୁ ବଡ଼ ଭଗବାନ?
କୃଷ୍ଣ।
ଆଉ କିଏ?
କଂସ ପାପ କରୁଥିଲା ବୋଲି ଭାବୁଥିବ କିମ୍ବା ଭିତରେ ସବୁ ଶିବକୁ ମାରି ଦେଉଥିଲା ବୋଲି କୃଷ୍ଣ ଦେଖିକି ରାଗିଗଲେ। ରାଗିକି ଦେବକୀ ମା କୋଳରୁ ଜନ୍ମ ନେଇକି କଂସକୁ ମାରିଦେଲେ।
ସବୁଠୁ ବଡ଼ ଭଗବାନ କିଏ?
ବାପା ମା।
ବାପା ମାଙ୍କ ପାଇଁ କିଛି କହିବ?
କିଏ ଆଣିଦେବି ମୋ ମନ୍ଦିର, କିଏ ଆଣିଦେବି ମୋ ଘର, ମୋ ପାଇଁ ମୋ ବାପା ମା ଚରନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚରନ୍ତି ଠାକୁର, ତାଙ୍କ ପାଦ ପରିନ୍ଦିଲେ ପିଇ ପାଦୁକ କି ପଚାବୁତ ନୁରା ନାହିଁ ମୋର, ପାଦୁକ କି ପଚାବୁତ ନୁରା ନାହିଁ ମୋର।
ଦୀପାବଳି କାହିଁକି ପାଳୁଛେ ଆମେ?
ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେମିତି ରାବଣକୁ ହତ୍ୟା କରିକି ଅଯୋଧ୍ୟା ଫେରିଲେ, ଅଯୋଧ୍ୟା ଲୋକମାନେ ଖୁସି ହେଇକି ଦୀପ ଜାଳିଲେ।
ହାତ ଟିକେ ଉପରକୁ। ହଁ, ତାପରେ?
ଦୀପ ଜାଳିଲେ।
ତାପରେ?
ତାପରେ ଭଗବାନଙ୍କୁ ସୀତା ମାତା ସୀତା ଆଉ ରାମ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଭୈୟା ଦେଖିକି ଖୁସି ହେଇଗଲେ।
ଆଚ୍ଛା, ପ୍ରହ୍ଲାଦ କିଏ? ଭକ୍ତ ପ୍ରହ୍ଲାଦ କିଏ?
ବାଲା ବାପା ଦୌଡ଼ ଖଣ୍ଡଙ୍କୁ।
ତାଙ୍କ ବାପା ନାଁ କ'ଣ? ପ୍ରହ୍ଲାଦ ବାପା ନାଁ?
ହିରଣ୍ୟାକ୍ଷ।
ହଁ, ଭକ୍ତ ପ୍ରହ୍ଲାଦ କଥା ଟିକେ କୁହ। ସେ କାହାକୁ ପୂଜା କରନ୍ତି?
ସିଏ ବିଷ୍ଣୁଙ୍କୁ।
ହଁ, କୁହ।
ବିଷ୍ଣୁଙ୍କୁ ପୂଜା କରନ୍ତି।
ତାପରେ?
ତାପରେ ଦିନେ କଣ ହେଲା?
କୁହ।
ଦିନେ ସେଇ ପ୍ରହ୍ଲାଦ ବାପା କହିଲା, ମତେ ପୂଜା କର, ମତେ ପୂଜା କର, ମୁଁ ଭଗବାନ।
କୁହ।
ନା ନା, ମୁଁ ତମକୁ ମୁଁ ପୂଜା କରିବିନି, ତମେ ଭଗବାନ ନୁହଁ।
ଆଉ କିଏ ଭଗବାନ ତାଇଲେ?
ବିଷ୍ଣୁ ଭଗବାନ।
ତାପରେ କ'ଣ ହେଲା?
ତାପରେ ଦୌଡ଼ି କିଏ ହାତଙ୍କୁ ବାଡ଼େଇ ଦେଲା, ବିଷ୍ଣୁ ବାହାରିଗଲେ।
ତାପରେ?
ରାଗିଗଲେ।
ମୁଁ ଭୂତକୁ ବାଡ଼ାଉଛୁ ତୁ? ତତେ ଆଜି ମୁଁ ବାଡ଼େଇବି।
ହୁଁ।
ତାପରେ ହିରଣ୍ୟାକ୍ଷ ଗଲା, ତାପରେ ବିଷ୍ଣୁ ଗଲେ, ଯୁଦ୍ଧ କଲେ।
ହୁଁ।
ଯୁଦ୍ଧ କଲେ, ହିରଣ୍ୟାକ୍ଷ ପିଠିକି ବାଡ଼େଇ ଦେଲେ, ତା ଛାତିକି ଚିରି ଦେଲେ, ସେ ଏକଥା ମରିଗଲା।
କହିଦେ ଜୟ ଜୟ ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ? କହିଲ, ଗୀତାର ଶ୍ଲୋକ କହିଲ ପ୍ରଥମ ଅଧ୍ୟାୟର।
ଓମ୍ ଗୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତା ସ୍ତବ ମାମକ ପାଣ୍ଡବ ସେବ କୁକୁପତା ସଞ୍ଜୟ।
2 ନମ୍ବର।
ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ଏଇ ଶିଶୁଅନ୍ତ ଆଶ୍ରମର ଜଣେ ଅନ୍ତେବାସୀ, ବାବା ବଳିଆଙ୍କର ଶିଷ୍ୟ। ଆମେ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ଏଇ ଛୋଟ ପିଲାର ପରିଚୟଟା ଜାଣିଲୁ। ଯେତେବେଳେ ଜାଣିଲୁ ଏତେ କୁନି ପିଲା ଏତେ କମ୍ ବୟସରେ କୃଷ୍ଣଙ୍କୁ ଚିନ୍ତା କରୁଛି, ବହି ନ ପଢ଼ି, ଯେତେବେଳେ ଖେଳିବା ଟାଇମ୍ ସେ ସେତେବେଳେ କୀର୍ତ୍ତନ କରୁଛି, ଯେତେବେଳେ ବହି ପଢ଼ିବା ଟାଇମ୍ ସେତେବେଳେ ଗୀତା ପଢ଼ୁଛି, ତେଣୁ ଆମେ କହିଲୁ ୟା ଦେହରେ କିଛି ଗୋଟେ ଅଲୌକିକ ଶକ୍ତି ପୂର୍ବଜନ୍ମର ଅଛି, ତେଣୁ ସେ ଏ ଧରାପୃଷ୍ଠକୁ ଏଇ ମା ଗର୍ଭରେ ଆସିଛି। ତେଣୁ ଆମେ ଗତ 3 ଦିନ ତଳେ ତାଙ୍କ ଘରକୁ ଗଲୁ। ଗଲା ପରେ ସେ ମାଆଙ୍କ ପାଖରେ ପହଞ୍ଚିଲୁ। ସେ ପିଲାଟି ଖଟ ଉପରେ ବସିଥିଲେ। ତାଙ୍କ ସାଙ୍ଗରେ କଥା ଯେତେବେଳେ ହେଲୁ, ତାଙ୍କର କିଛିଟା ଲକ୍ଷଣ ମୁଁ ମାର୍କ କଲି। ତାଙ୍କର ଗଢ଼ଣ, ତାଙ୍କ ପାଦର ଗଢ଼ଣ, ତାଙ୍କ ହାତର ଆଙ୍ଗୁଠିର ଗଢ଼ଣ କିଛିଟା ମାର୍କ କଲା ପରେ ମୁଁ ଅନୁଭବ କଲି ଇଏ ପୂର୍ବଜନ୍ମର ସଂସ୍କାର, ଯାହାକି ଇଏ ଜଣେ ଭବିଷ୍ୟତରେ ଜଣେ ଭଲ ଭକ୍ତଟି ହେବ। ସେଥିପାଇଁ ମୁଁ ତାଙ୍କୁ କହିଲି, ତମେ ଗୋଟେ କାମ କର, କେବେ ବି ଯଦି ସମୟ ହେବ ଆମ ଗୁରୁ ଆଶ୍ରମ ବାବା ବଳିଆଙ୍କୁ ଦର୍ଶନ କରିବାକୁ ଚାଲ। ସେମାନେ ଛାଁ ତାଙ୍କ ତରଫରୁ କହିଲେ ଆମେ ରବିବାର ଦିନ ଯିବୁ। ତେଣୁ ରବିବାର ଦିନ ସେ ଆଜି ଆସିଲେ, ବାବାଙ୍କ ସହିତ ଦେଖା କଲେ। ଇଏ କୁନି ପିଲା କହିଲା ବାବାଙ୍କୁ ମୁଁ ଗୁରୁ କରିବି। ଗୁରୁ ଯିଏ, ଗୁରୁ କ'ଣ ଯିଏ ଜାଣିନି, ସିଏ କହିଲା ବାବାଙ୍କୁ ମୁଁ ଗୁରୁ କରିବି, ମୁଁ ମନ୍ତ୍ର ନେବି। ତେଣୁ ବାବା ବି ବହୁତ ଖୁସିରେ ତାକୁ ମନ୍ତ୍ର ଦେଲେ, ଆନନ୍ଦରେ ତାକୁ ପାଖରେ ଆଶୀର୍ବାଦ ଦେଲେ। କହିଲେ, ତା ମାଆକୁ ବି କହିଲେ ତାକୁ ପାଠ ପଢ଼ାରେ ମନ ଦିଅ, ସେ ଭବିଷ୍ୟତ ଜଣେ ଭଲ ମଣିଷ ହେବ।
ଏଇଆ ଯେଉଁ ବିସ୍ମୟ ବାଳକ ଯାହା କହୁଛନ୍ତି ସବୁବେଳେ ରାଧାକୃଷ୍ଣଙ୍କର ଆଜି ସେ ଆପଣଙ୍କୁ ଦର୍ଶନ କଲେ, କ'ଣ କହିବେ? ସେ ପିଲା କ'ଣ ସେ ରାଧାକୃଷ୍ଣ କ'ଣ?
ଏମିତି ବହୁତ ପିଲା ଭାରତରେ ଅଛନ୍ତି, ସେମାନେ ଜନ୍ମଗତ ସେମାନଙ୍କର ଯେଉଁ ଭାବନା, ସେଇଟା କିଛି ଦିନ ପରେ ସେ ଭାବନା ବି ରହିବ ନାହିଁ। ତେଣୁ ବର୍ତ୍ତମାନ ସେ ଗୋଟେ କମ୍ପ୍ୟୁଟର ଭଳିଆ ତା ମୁଣ୍ଡରେ ରାଧାକୃଷ୍ଣ ବା ହରିବୋଲ ଯାହା କହୁଛି ଭଲ କହୁଛି, କିନ୍ତୁ ତାକୁ ଯଦି ଶୋ କରାଯାଏ, କିଛି ବ୍ୟକ୍ତି ଅଛନ୍ତି ତାକୁ ଶୋ କରିବା ପାଇଁ ତାକୁ ଉତ୍ସାହିତ କରିବେ। ଚାଲ ସାଧୁ ସନ୍ଥମାନଙ୍କ ପାଖରେ କହିବ, ଯେହେତୁ ପିଲାଟା ଦେଖିବାକୁ ଭଲ ଏବଂ ଗୁଲୁଗୁଲିଆ କଥା କହୁଛି, ତେଣୁ କିଛି ଲୋକ ତା କଥା ଶୁଣିବା ପାଇଁ ଆଗ୍ରହ କରିବେ ଏବଂ ଯେଉଁମାନେ ପ୍ରଚାର କରିବେ ସେ ତାକୁ ଟିକେ ଟେକି ଟାକିକି ନେଇ ସେ କୃଷ୍ଣଙ୍କ ଅବତାର କି ଆଉ କାହାର ଅବତାର ଏମିତି କହିବେ। ଏସବୁ କଥାକୁ ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ସମ୍ମାନ ପ୍ରଦର୍ଶନ।
ନିହାତି ଭାବରେ ସେ ପିଲା ଏବେ ଛୋଟ ଅଛି, ବଡ଼ ହେଲେ ନିହାତି ଭାବରେ ଆଧ୍ୟାତ୍ମିକ।
ବଡ଼ ହେଲେ ସେ ଆଧ୍ୟାତ୍ମିକ ରାଜ୍ୟକୁ ଯାଇପାରେ, କିନ୍ତୁ ଏମିତି ଭାବରେ ଯିବନି। ବର୍ତ୍ତମାନ ସେ ଗୋଟେ ଟେପ୍ ରେକର୍ଡ଼ ଭଳିଆ ବାଜୁଛି। ବଡ଼ ହେଲେ ସିଏ ଏଇ ଭାବରେ ଯିବନି, ସେ ତାର ଅନ୍ୟ ଭାବରେ ଯିବ। ତେଣୁ ଗୀତା ପଢ଼ିବ କି ଭାଗବତ ପଢ଼ିବ, ଯାହା ହେବ, କିନ୍ତୁ ଏଇ ଭାବରେ ଯିବ ଏ ଆଶା ରଖିବା ଉଚିତ। ନିଶ୍ଚିତ ପରିବର୍ତ୍ତନ।
ଏବେ ବର୍ଷେ 2 ମାସ ହେଇଥିଲା ସେବେ ସେ ଯେତେବେଳେ ମୁଁ ଏମିତି ଭଜନ କୀର୍ତ୍ତନ ଘରେ ଯାହା ବି ପୂଜା ସନ୍ଧ୍ୟା ଯାହା ବି ଆଳତି କରେ, ସେସବୁ ଜିନିଷ ସେ ଭିତରେ ସବୁ ମନେ ରଖିଦିଏ, ମୁଁ ଜାଣିନି। ମଝିରେ କିଛି ଦିନ ପରେ ଯେତେବେଳେ ଟିକେ ଟିକେ ପାଟି ଫିଟିଲା, ବର୍ଷେ 2-4 ମାସ ଖଣ୍ଡେ ହେଇଛି, କିଟା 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 କହିଲା। ମୁଁ କହିଲି କିଟା କିଟା କ'ଣ କହୁଛି ଏସବୁ ଜିନିଷ? କିଟା କିଟା କହିଲା। ତାପରେ ଟିକେ ପାଟି ଖୋଲିଲା ପରେ କୃଷ୍ଣ କୃଷ୍ଣ କହିଲା।
ତାପରେ ଆଜ୍ଞା ଧୀରେ ଧୀରେ ଯେତେବେଳେ ପାଟି ଖୋଲିଲା, ଧୀରେ ଧୀରେ ଦେଢ଼ ବର୍ଷ ପରେ ପରେ ଆଜ୍ଞା ତାର ଏଇ ଭଜନ କୀର୍ତ୍ତନ ସବୁ ତାର ସବୁ ଧୀରେ ଧୀରେ ସବୁ ଆଜ୍ଞା ବଦଳିଗଲା। ପିଆଜ ରସୁଣ ଆଇଁଷ ଯେତେବେଳେ ଖାଇବାକୁ ଗଲି, ସେଥିରେ ସେ ବିରୋଧ କଲା, ଖାଇଲାନି ଆଇଁଷ ଆଜ୍ଞା। କେବେ ଜୀବ ହତ୍ୟା ବି ନାହିଁ କଲା। ବାସ୍ନା ହିଁ ପାଇଲା ଆଜ୍ଞା ତାର ସେ ଟୋଟାଲି ଘୃଣା କରିବ। ତାପରେ ଯେଉଁଠି ଭଜନ କୀର୍ତ୍ତନ ମେଳା ମହୋତ୍ସବ ଯେଉଁଠି ଯାହା ବି ଆଜ୍ଞା ପାରାଦୀପରେ ହେଲା, ବିଲକୁଲ ଆମକୁ ପୁରା ପାଗଳ କରିଦେବ, ସେଠିକି ମୋତେ ନେଇକି ଯାଅ। ଯଦି କେଉଁଠୁ ଶୁଣିଲେ କି ଖବର ପାଇଲା କି ଯଦି କିଏ କହିଲେ ଆଜ୍ଞା, ପ୍ୟାଣ୍ଟ ସାର୍ଟ ବି କେବେ ବି ଆଜ୍ଞା ପିନ୍ଧିବା ପାଇଁ ଚାହିଁଲାନି। ଯେତେବେଳେ ହେତୁ ହେଇଗଲା, 2 ବର୍ଷ ଯେତେବେଳେ ହେଇଗଲା ଆଜ୍ଞା, ପ୍ୟାଣ୍ଟ ସାର୍ଟ କେବେ ଭଲ ପାଇଲାନି ପିନ୍ଧିବା ପାଇଁ। ସବୁବେଳେ ବସ୍ତ୍ର ଦିଅନ୍ତୁ, କେଉଁ ସାଧୁଙ୍କର ମାଳି ଦେଖିଲେ ମୋତେ ସେ ମାଳି ଦିଅନ୍ତୁ, ସେ ଦେଖିଲେ ପୁଟୁଳି ନାମାବଳୀ ସିଏ ବି ପିନ୍ଧିବି, ଧରିବି, ଚିତା ଚୈତନ୍ୟ ଲଗେଇବି ଆଜ୍ଞା। ଲାଷ୍ଟରେ ଶେଷରେ ମାତାଜୀ ପିତାଜୀ ବି ଆଜ୍ଞା ଡାକିବା ପାଇଁ ଭୁଲିଲାନି। ବାପା ମାମା କେବେ କେବେ କିଏ କହିଦେଲେ ଡାକନ୍ତି, ନହେଲେ ଆଜ୍ଞା ତା ମନରୁ କେବଳ ବାପା ମା ଆଉ ମାତାଜୀ ପିତାଜୀ।